ରାଜ୍ୟ ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା ସମ୍ବଲପୁର ଜିଲ୍ଲା ଶାଖା ପକ୍ଷରୁ ସାଧାରଣ ପରିଷଦ ବୈଠକ ଓ ବନ୍ଧୁ ମିଳନ କାର୍ଯ୍ୟକ୍ରମ। ଓଡ଼ିଶା ସାମ୍ବାଦିକ ସଂଘ ଏସ୍ୟୁଜେ ଓଡ଼ିଶା ସମ୍ବଲପୁର ଶାଖା ପକ୍ଷରୁ ସ୍ଥାନୀୟ କଲେଜ ସମ୍ମିଳନୀ କକ୍ଷରେ ଏସ୍ୟୁଜେ ଜାତୀୟ ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ଜିଲ୍ଲାର ନୂତନ ସଭାପତି ଭାବେ ବରିଷ୍ଠ ସାମ୍ବାଦିକ ରବୀନ୍ଦ୍ର ପ୍ରସାଦ ଦାନୀଙ୍କୁ ସର୍ବସମ୍ମତିକ୍ରମେ ଫୁଲତୋଡ଼ା ଓ ଉତ୍ତରୀୟ ଦେଇ ଆନୁଷ୍ଠାନିକ ଭାବେ ଘୋଷଣା କରାଯାଇଥିଲା। ଜିଲ୍ଲା ସାଂଗଠନିକ ସମ୍ପାଦକ ଭାବେ ଜିତେନ୍ଦ୍ର ମୁଦିନଙ୍କୁ ଘୋଷଣା କରାଯାଇଥିଲା। ଉପଖଣ୍ଡ ସଭାପତି ଭାବରେ ଗଜେନ୍ଦ୍ର ଭୋଇ ଏବଂ ଜମନକିରା ବ୍ଲକ ସଭାପତି ଭାବେ ସତ୍ୟପ୍ରିୟ ମହାପାତ୍ରଙ୍କୁ ଦାୟିତ୍ୱ ଦିଆଯାଇଥିଲା। ଜାତୀୟ ସାମ୍ବାଦିକ ୟୁନିୟନର ସ୍ୱତନ୍ତ୍ର ନିର୍ମିତିର ସଭ୍ୟ ଗଗନ ଶର୍ମା ଏଥିରେ ଅଧ୍ୟକ୍ଷତା କରିଥିବା ବେଳେ କାର୍ଯ୍ୟକ୍ରମର ରାଜ୍ୟ ସଭାପତି କୈଳାସ ଚନ୍ଦ୍ର ନାୟକ, ରାଜ୍ୟ ସାଧାରଣ ସମ୍ପାଦକ ପ୍ରଶାନ୍ତ କୁମାର ପାଢ଼ୀ, ରାଜ୍ୟ ଉପସଭାପତି ତଥା ସମ୍ବଲପୁର ଜିଲ୍ଲା ପର୍ଯ୍ୟବେକ୍ଷକ ସାଥୀ ମେହବୁବ ମହତାବ, ଅନ୍ୟମାନଙ୍କ ମଧ୍ୟରେ ସମ୍ପାଦକ ଶଶାଙ୍କ ଶେଖର ଝାଙ୍ଗ, ରାଜ୍ୟ ମୁଖ୍ୟ କାର୍ଯ୍ୟନିର୍ବାହୀ ସଂଯୋଜକ ଶଶିଭୂଷଣ ଷଡ଼ଙ୍ଗୀ ପ୍ରମୁଖ ମଞ୍ଚାସୀନ ଥିଲେ। ଅନ୍ୟପକ୍ଷରେ କୁଚିଣ୍ଡା ଉପଖଣ୍ଡ ସଭାପତି ଶ୍ରୀ ଭୋଇ, ସାଧାରଣ ସମ୍ପାଦକ ଭାବେ ପ୍ରସନ୍ନ ପ୍ରଧାନଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବା ବେଳେ ଜମନକିରା ବ୍ଲକ ସଭାପତି ଭାବେ ଶ୍ରୀ ମହାପାତ୍ର, ସାଧାରଣ ସମ୍ପାଦକ ଭାବେ ଅକ୍ଷୟ କୁମାର ଦେହୁରୀ ଏବଂ କୋଷାଧ୍ୟକ୍ଷ ଭାବେ ଅଶୋକ କୁମାର ପଟେଲଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଜିଲ୍ଲା ଶାଖାର ପୂର୍ଣ୍ଣାଙ୍ଗ କମିଟି ଗଠନ ଡିସେମ୍ବର ତୃତୀୟ ସପ୍ତାହ ମଧ୍ୟରେ ହେବା ସହିତ ଏହା ଆଞ୍ଚଳିକ ସ୍ତରୀୟ କାର୍ଯ୍ୟକ୍ରମ ଆୟୋଜିତ ହେବ ବୋଲି ନବନିର୍ବାଚିତ ସଭାପତି ଶ୍ରୀ ଦାନୀ ଘୋଷଣା କରିଥିଲେ। ଶେଷରେ ଶ୍ରୀ ଭୋଇ ଧନ୍ୟବାଦ ଅର୍ପଣ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଚନ୍ଦ୍ରଭାନୁ ସେଠ, ବିଜୁ ସାହୁ, ଲିପନ ନାୟକ, ନୃପଲାଲ ଦେବ, ହେମନ୍ତ ଭୈଁସା, ରାଧେଶ୍ୟାମ ପଣ୍ଡା, ପ୍ରସନ୍ନ ପ୍ରଧାନ, ସୁବାସ ନାୟକ, ସତ୍ୟ ସାହୁ, ରବୀନ୍ଦ୍ର ପଟେଲ, ସୁଭାଷ ଚନ୍ଦ୍ର ନାୟକ, ନରେନ୍ଦ୍ର ସାହୁ, ପ୍ରୀତମ ଦାନୀ ପ୍ରମୁଖ ଯୋଗ ଦେଇଥିଲେ। ଏହି ସଭାରେ କୁଚିଣ୍ଡା, ଏନ୍ସି, ବାମରା, ଜମନକିରା, କୁଚିଣ୍ଡା, ରେଙ୍ଗାଲି ବ୍ଲକର ପ୍ରାୟ 50ରୁ ଅଧିକ ସାମ୍ବାଦିକ ଯୋଗ ଦେଇଥିଲେ।
ସଭାପତି, State Union of Journalists Odisha, SUJ। Sambalpur ଜିଲ୍ଲା କୁଚିଣ୍ଡା ଉପଖଣ୍ଡରେ ସମ୍ବଲପୁର ଜିଲ୍ଲା ଯେଉଁ ଏସ୍ୟୁଜେ ଓଡ଼ିଶା ଶାଖାର ଆଜି ଯେଉଁ ବୈଠକ ହେଇଥିଲା ଏବଂ ବନ୍ଧୁମିଳନ ହେଇଥିଲା, ତା ସହିତ ଏଠି ମଧ୍ୟ ଆମେ କର୍ମକର୍ତ୍ତା ଭାବେ ଦାୟିତ୍ୱ ଦେଇଥିଲୁ ଏବଂ ସେଇ ନେଇକି ଯେଉଁ ବୈଠକ ହେଇଥିଲା, ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ଆଜି 50ରୁ ଉର୍ଦ୍ଧ୍ୱ ସାମ୍ବାଦିକ ଏଠାରେ ଯୋଗ ଦେଇଥିଲେ ଏବଂ ଷ୍ଟେଟ୍ ୟୁନିୟନ୍ ଅଫ୍ ଜର୍ଣ୍ଣାଲିଷ୍ଟର ସଭ୍ୟ ପଦ ସେମାନେ ମଧ୍ୟ ଗ୍ରହଣ କରିଥିଲେ। ଆମେ ଜିଲ୍ଲାକୁ ସୁପରିଚାଳନା କରିବା ପାଇଁ ଜଣେ ଅନୁଭବୀ, ଜଣେ ଅଭିଜ୍ଞ ବରିଷ୍ଠ ସାମ୍ବାଦିକ, ଜମନକିରାର ସାଥୀ ରବୀନ୍ଦ୍ର ପ୍ରସାଦ ଦାନୀଙ୍କୁ ଏଠି ସଭାପତି ଦାୟିତ୍ୱ ଅର୍ପଣ କରିଛୁ। ସେଭଳି ଉପଖଣ୍ଡ କୁଚିଣ୍ଡା ଉପଖଣ୍ଡ ସଭାପତି ଭାବେ ଆମେ ମଧ୍ୟ ଗଜେନ୍ଦ୍ର ଭୋଇ, ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ମଧ୍ୟ ଦାୟିତ୍ୱ ଦେଇଛୁ ଏବଂ ଅନ୍ୟାନ୍ୟ କର୍ମକର୍ତ୍ତା ଆଜି ଆମର ଏହି କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ରାଜ୍ୟ ଉପସଭାପତି ତଥା ଏହି ଜିଲ୍ଲାର ଯିଏ ରହିଛନ୍ତି ଅବଜର୍ଭର, ପର୍ଯ୍ୟବେକ୍ଷକ, ବରିଷ୍ଠ ସାମ୍ବାଦିକ ମେହବୁବ ମହତାବ ଯୋଗ ଦେଇଥିଲେ। ଅନ୍ୟତମ ଆପଣଙ୍କର ପର୍ଯ୍ୟବେକ୍ଷକ ଯିଏକି ସମ୍ପାଦକ ଅଛନ୍ତି ସାମ୍ବାଦିକ ଶଶାଙ୍କ ଶେଖର ଝାଙ୍କର, ସାଧାରଣ ସମ୍ପାଦକ ଆମ ସଂଗଠନର ଯିଏକି ଏହି ଜିଲ୍ଲାର ସମ୍ବଲପୁରର ପ୍ରଶାନ୍ତ କୁମାର ପାଢ଼ୀ ମହୋଦୟ, ଆମର ଏ ରାଜ୍ୟର ଅନ୍ୟତମ କର୍ମକର୍ତ୍ତା ଶଶିଭୂଷଣ ଷଡ଼ଙ୍ଗୀ, ଗଗନ ବାବୁ ମଧ୍ୟ ମଞ୍ଚାସୀନ ଥିଲେ। ଗଗନ ଶର୍ମା, ଜାତୀୟ କାର୍ଯ୍ୟକାରିଣୀର ସ୍ୱତନ୍ତ୍ର ନିର୍ବାଚନ ସଦସ୍ୟ, ସମସ୍ତେ ଥିଲେ। ତ ଏସ୍ୟୁଜେ ଓଡ଼ିଶା ଏକ ସାମ୍ବାଦିକ ସଂଗଠନ, ଯିଏକି ଏକ ସଂଘ ନୁହେଁ, ଏକ ଅଭିଯାନ ଏବଂ ଏହି ଅଭିଯାନର ଲକ୍ଷ୍ୟ ହେଲା ସାମ୍ବାଦିକଙ୍କର ସ୍ୱାର୍ଥ ରକ୍ଷା, ସୁରକ୍ଷା, ସମ୍ମାନ, ଏଇ ଦିଗକୁ ନେଇ ଆରମ୍ଭରୁ କାମ କରୁଛି ଏବଂ ଗ୍ରାମାଞ୍ଚଳର ସାମ୍ବାଦିକମାନଙ୍କର ଯେଉଁ ବିଭିନ୍ନ ସମସ୍ୟା ରହିଛି, ତାକୁ କେମିତି ସରକାରଙ୍କ ନିକଟରେ ପହଞ୍ଚାଇବ ଏବଂ ଯେଉଁଗୁଡ଼ା ମୌଳିକ ଆବଶ୍ୟକତା ରହିଛି ସାମ୍ବାଦିକମାନଙ୍କର, ଯେଉଁଥିରେ ସ୍ୱାର୍ଥ ନିହିତ ରହିଛି, ସାମ୍ବାଦିକମାନଙ୍କର ସୁରକ୍ଷାର ପ୍ରଶ୍ନ ରହିଛି, ସେ ସବୁ ସମ୍ପର୍କରେ ରାଜ୍ୟ ସରକାର, କେନ୍ଦ୍ର ସରକାରଙ୍କୁ ନିୟମିତ ଭାବେ ଅବଗତ କରାଇବା ଏବଂ ଆଲୋଚନା କରିବା, ଦାବି କରିବା, ଏସବୁ କାର୍ଯ୍ୟ କରୁଛି। ତା ସହିତ ଏ ସଂଘ ସାମ୍ବାଦିକମାନଙ୍କୁ ମଧ୍ୟ ସାମ୍ବାଦିକତାର ପାଠ୍ୟକ୍ରମ ବିଷୟରେ ମଧ୍ୟ ବିଭିନ୍ନ ସ୍ଥାନରେ ଯେଉଁ ଆଲୋଚନା ଚକ୍ର ଏବଂ ଯେଉଁ ସିମ୍ପୋଜିୟମଠୁ ଆରମ୍ଭ କରିକି ବିଭିନ୍ନ ପ୍ରକାର ଟ୍ରେନିଂ କ୍ୟାମ୍ପ ମଧ୍ୟ ବିଭିନ୍ନ ସମୟରେ କରିଆସୁଅଛି। ଆଗାମୀ ଦିନରେ ଭୁବନେଶ୍ୱରରେ ଏହି ସଂଗଠନର ଲୋକାର୍ପଣ ଉତ୍ସବ ଆଗାମୀ ଫେବୃଆରୀ ମାସରେ ହେବାକୁ ଯାଉଛି। ସାମ୍ବାଦିକ ସଂଘ, ଏହି ସାମ୍ବାଦିକ ସଂଘ ସାମ୍ବାଦିକମାନଙ୍କର କଲ୍ୟାଣ ପାଇଁ ନିଜସ୍ୱ ଏକ କଲ୍ୟାଣ ପାଣ୍ଠି ଗଠନ ମଧ୍ୟ କରିଛି ଏବଂ ପ୍ରତ୍ୟେକ ଅଞ୍ଚଳରେ ଯେଉଁ ଜିଲ୍ଲା ସ୍ତରରେ ସାମ୍ବାଦିକ ସଂଘ ଗୁଡ଼ିକ ରହିଛି, ସେମାନଙ୍କୁ ମଧ୍ୟ ନିଜସ୍ୱ କଲ୍ୟାଣ ପାଣ୍ଠି କରିବା ସହିତ ସାମ୍ବାଦିକମାନଙ୍କର ଯେଉଁ ଆଜିର ଦିନରେ ଯେଉଁ ଡେଭଲପ୍ ହେଇଛି, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ହେଉ, ପ୍ରିଣ୍ଟ ମିଡ଼ିଆ ହେଉ, ସାମ୍ବାଦିକତାରେ କିପରି ଆଗକୁ ଯାଇହେବ, କିପରି କ୍ୟାମେରା ଚାଳନା କରିହେବ, କିପରି ଏଡ଼ିଟିଂ କରିହେବ, ଏସବୁ ବିଷୟରେ ମଧ୍ୟ ଶିକ୍ଷା ଦିଆଯାଉଛି। ଆଗାମୀ ଦିନରେ ଏ ସଂଗଠନଟି ସାମ୍ବାଦିକମାନଙ୍କର ଗୋଟେ ଏ ପ୍ରକାର ଗୋଟେ ଶକ୍ତିଶାଳୀ ଆମେ ଛାତ ଭାବେ ଗଢ଼ି ତୋଳୁଛୁ ସମସ୍ତଙ୍କୁ ନେଇକି। ଏବଂ ଏ ସାମ୍ବାଦିକ ସଂଘଟି ସାମ୍ବାଦିକଙ୍କ ସ୍ୱାର୍ଥ ରକ୍ଷା, ସମ୍ମାନ ରକ୍ଷା ଏବଂ ସୁରକ୍ଷା ନେଇ କାମ କରୁଛି ଏବଂ ଆହୁରି ଆଗକୁ ଭଲ ଭାବରେ କାମ କରିବ।
ମହେନ୍ଦ୍ର ଭୋଇ, ଘର କୁଚିଣ୍ଡା ଏନ୍ଏସି। ମୁଇଁ ଏସ୍ୟୁଜେର କୁଚିଣ୍ଡା ଉପଖଣ୍ଡ ଦାୟିତ୍ୱ ବା ଉପଖଣ୍ଡ ସଭାପତି ରୂପେ ମୋତେ ମନୋନୀତ କରିଛନ୍ ଆମର ଅନୁଷ୍ଠାନ। ସେଥିଲାଗି ମୁଁ ଅନୁଷ୍ଠାନ ପକ୍ଷେ କୃତଜ୍ଞତା।
ବ୍ୟୁରୋ ରିପୋର୍ଟ, ସନ୍ଧାନ ନ୍ୟୁଜ।